ବନ୍ଧୁ, ମୁଁ ସରଳ ଆପଣମାନଙ୍କୁ ସ୍ୱାଗତ କରୁଛି ସଂଗ୍ରାମ ଟିଭିକୁ। ଆସନ୍ତୁ ନଜର ପକାଇବା ବର୍ତ୍ତମାନର ତାଜା ଖବର ଉପରେ।
ଇନ୍ଦ୍ରାବତୀ ମେଗାଲିଫ୍ଟ କେନାଲ ଜଳଯୋଗାଣ ବିଭାଗର ଦାୟିତ୍ୱହୀନତା ଯୋଗୁଁ ଆଜି ଚିନ୍ତାରେ ଚାଷୀ। ଏପଟେ ଚାଷ ଜମି ସବୁ ଫାଟି ଆଁ କଲାଣି, ହେଲେ ଅଭିମାନରେ ବରଷା ରାଣୀ। ନା ଆସୁଛି ଆବଶ୍ୟକ ମୁତାବକ ବରଷା, ନା ଆସୁଛି ଭୂତଳ ମେଗାଲିଫ୍ଟ ଜଳ। ଫଳରେ ଚିନ୍ତାରେ ଚାଷୀ କୂଳ। ଏନେ ଗୁରୁବାର କୋକସରା ବ୍ଲକର ତିନି ପଞ୍ଚାୟତ ଡହଗାଁ, ରେଙ୍ଗାଲପାଲି, କାଶୀବାହାଳର ଚାଷୀମାନେ କୁସୁମଖୁଣ୍ଟି ଉଠା ଜଳସେଚନ ବିଭାଗ କାର୍ଯ୍ୟାଳୟଠାରେ ଅଭିଯୋଗ ଆଣିବା ସହ ଧାରଣା ଦେଇଥିଲେ। ଚାଷୀ କିଶୋର ଚନ୍ଦ୍ର ନାୟକ, ଦେବେନ୍ଦ୍ର ଚଣ୍ଡୀ, ଚୈତନ୍ୟ ନାୟକ, ସନ୍ତୋଷ ଚଣ୍ଡୀ, ଏକରାମ ଗହିର, ଯୁଗେ ନାଗ, ଦେବେନ୍ଦ୍ର ଭୈସାଲ, ରାହାସ ନାୟକ, ଗୋବର୍ଦ୍ଧନ ମାଝୀ, ବୈଦ୍ୟନାଥ ରୋତି, ବଳଚଣ୍ଡୀ, ଭାଗିଚଣ୍ଡୀ, ସୁଧାଂଶୁ ନାୟକ, ଅମର ମାଝୀ ଓ ଭିଙ୍ଗରାଜ ନାଗ, ବିପିନ ବିହାରୀ ନାଗ, ଚିତ୍ତରୁ ନାଗ, ଜଗମୋହନ ଧଙ୍ଗଡ଼ା ମାଝୀ, ଜିତେନ୍ଦ୍ର କେତକୀ, ଉମାକାନ୍ତ ପୂଜାରୀ ପ୍ରମୁଖ ଚାଷୀ ଧାରଣା ଦେଇଥିଲେ। ପରେ ଉଠା ଜଳସେଚନ ବିଭାଗର ସହକାରୀ ଯନ୍ତ୍ରୀ ଅରୁଣ ପ୍ରଧାନ ପହଞ୍ଚି ଶୁକ୍ରବାର କ୍ଷେତ୍ର ପରିଦର୍ଶନ କରି ଅଚଳ ଥିବା ଭୂତଳ ପାଇପ୍ ଲାଇନ୍ ମରାମତି କରିବା ପାଇଁ ପ୍ରତିଶ୍ରୁତି ଦେବାରୁ ଚାଷୀମାନେ ଧାରଣାରୁ ଉଠିଥିଲେ। କୋକସରାରୁ ଚକ୍ରଧର ବେଶ୍ରାଙ୍କ ରିପୋର୍ଟ, ସଂଗ୍ରାମ ଟିଭି।